ପାରାଦୀପ ଉପଖଣ୍ଡ ୟୁଥ ଫେଡରେସନ କ୍ଲବ ଅନୁକୁଲ୍ୟରେ ବିଜୟ ଚନ୍ଦ୍ରପୁର ଗାୟତ୍ରୀ ନଗରଠାରେ ଚାଲିଥିବା 4ତୁର୍ଥ ଟୁର୍ଣ୍ଣାମେଣ୍ଟର ଗତକାଲି ଫାଇନାଲ ମ୍ୟାଚ୍ଟି ସାଇରାମ ସ୍ପୋର୍ଟ ଭର୍ସେସ୍ ଏମ୍ସିସି ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସାଇରାମ ସ୍ପୋର୍ଟ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିବା ବେଳେ ଏମ୍ସିସି 10 ଓଭରରେ 41 ରନ୍ ସଂଗ୍ରହ କରିଥିଲା। ସାଇରାମ ସ୍ପୋର୍ଟସ ଏହାକୁ 5 ଓଭରରେ 2 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଅମିୟ ଦାସ ଓ ଅମିତ ସ୍ୱାଇଁ ଖେଳର ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତ, ସମ୍ମାନିତ ଅତିଥି ଭାବେ ପ୍ରଭାତୀ ନନ୍ଦୀ ଏବଂ ଯୁବ ସହଯୋଗୀ ରାକେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଓଭର ବାଉଣ୍ଡ୍ରି।
ଏବଂ ପିଚ୍ ମଧ୍ୟରେ ଯାହା ହଉ, 3 ଦିନର ପ୍ରତୀକ୍ଷାର ଅନ୍ତ ଆଜି ବହୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।